ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅରଣ୍ୟ ନିବାସରେ ବିଶ୍ୱକର୍ମା ଟ୍ରକ୍ ଆସୋସିଏସନର ଏକ ରୁଦ୍ଧଦ୍ୱାର ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଧାମରା ବନ୍ଦର ଉପାଧ୍ୟକ୍ଷ ଜଗତ ପରିଜା, ଚାନ୍ଦବାଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦେବୀଶଙ୍କର ପ୍ରତାପ ରାୟ ଏବଂ ପିରାହାଟ ଥାନା ଅଧିକାରୀ ଶ୍ରୀକାନ୍ତ ପତି ଉପସ୍ଥିତ ଥିଲେ। ଧାମରା ବନ୍ଦର କର୍ତ୍ତୃପକ୍ଷ ଦ୍ୱିତୀୟ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଛି। କେଇସି ନାମକ ଏକ କମ୍ପାନୀ ସ୍ଥାନୀୟ ବିଶ୍ୱକର୍ମା ଟ୍ରକ୍ ଆସୋସିଏସନ ଟ୍ରକ୍ରୁ ବ୍ୟବସାୟିକ ଭିତ୍ତିରେ ଧାମରା ପୋର୍ଟ କମ୍ପାନୀ ଟ୍ରକ୍ ମାଲିକଙ୍କର ଗାଡ଼ିକୁ କାର୍ଯ୍ୟରେ ଲଗାଯାଇଥିଲା। ସ୍ଥାନୀୟ ଟ୍ରକ୍ ମାଲିକଙ୍କ ଗାଡ଼ିକୁ 2 ବର୍ଷ ବ୍ୟବହାର ପରେ କେଇସି କମ୍ପାନୀ ଅନ୍ୟ ଏକ ବ୍ୟକ୍ତିଗତ ଭାବେ ଜଣେ କଣ୍ଟ୍ରାକ୍ଟରକୁ ଧାମରା ରେଳପଥ କାର୍ଯ୍ୟ କରିବାକୁ ଦେଇଛନ୍ତି। ଟ୍ରକ୍ ମାଲିକଙ୍କୁ ବକେୟା ପାଉଣା 2 କୋଟି ଟଙ୍କା ନ ଦେଇ 70 ଉର୍ଦ୍ଧ୍ୱ ମାଲିକଙ୍କର 150 ଗାଡ଼ି କାର୍ଯ୍ୟରୁ ବାଦ୍ ପରେ ଏବେ ଟ୍ରକ୍ ଆସୋସିଏସନ ଅସନ୍ତୋଷ ଦେଖାଦେଇଛି। ଏହି ବୈଠକରେ ଧାମରା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଭଙ୍ଗ ହୋଇଥିଲା। ଯଦି ଧାମରା ବନ୍ଦର କର୍ତ୍ତୃପକ୍ଷ 7 ଦିନ ଭିତରେ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଟ୍ରକ୍ ଆସୋସିଏସନ ରେଳରୋକ କରିବାକୁ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ସାଗର ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଚନ୍ଦନ ନାୟକ, ମୁଁ ବିଶ୍ୱକର୍ମା ଟ୍ରକ୍ ଆସୋସିଏସନର ଜଣେ ସଭ୍ୟ।
ଆପଣଙ୍କର ଡିମାଣ୍ଡ କ'ଣ ଥିଲା?
ଆମର ଡିମାଣ୍ଡ ଥିଲା, ଯେଉଁ ଦ୍ୱିତୀୟ ରେଳ ରାସ୍ତା ସମ୍ପ୍ରସାରଣ ହେଉଛି, ସେଥିରେ ଆମ ଲୋକାଲରେ ଯେଉଁମାନେ ଭାଇମାନେ ଗାଡ଼ି ଅଛି, ପ୍ଲସ୍ ମୋର ବି ଗାଡ଼ି ଅଛି, ଆମେ ଲୋକାଲ ଲୋକମାନେ ଆମେ କେମିତି କାମ ପାଇବୁ? ଆମେ ଧାମରା ପୋର୍ଟ ହେଇଛି ବୋଲି ଆମେ ଗାଡ଼ି କିଣିଛୁ। ଧାମରା ପୋର୍ଟକୁ ଲକ୍ଷ୍ୟ କରିକି ଆମେ ଆମ ଜୀବିକା ନିର୍ବାହ କରିବା ପାଇଁ ଚାହୁଁଛୁ। ତେଣୁ ଆମକୁ ସେଠି କିଛି କାମ ମିଳୁ, ଆମେ କାମ କରିବା ପାଇଁ ଚାହୁଁଛୁ। ତେଣୁ କିଛି ଦିନ ହେବ କେସି ନାମକ ଏକ କମ୍ପାନୀକୁ ଆଦାନୀ ସେଠି ନିୟୋଜନ କରିଛି। ସେ ଆମଠୁ କିଛି ଭେଣ୍ଡରଙ୍କ ମାଧ୍ୟମରେ ଆମ ପାଖରୁ କିଛି ଗାଡ଼ି ନେଇ କାମରେ ଲଗେଇଥିଲା। ସେ ପ୍ରାପ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ। ଆଗାମୀ ଦିନରେ ଆମକୁ ସେ ପ୍ରାପ୍ୟ ନ ଦେଇ ଅଲଗା ଗାଡ଼ି ନେଇକି କାମ କରାଉଛନ୍ତି, ଯାହାକି ଆମକୁ ଧାମରା ପୋର୍ଟ ଏଠି ପ୍ରତାରଣା କଲା ପରି ଲାଗୁଛି। ତେଣୁ ଆମେ ସେ ହିସାବ ସେଥିପାଇଁ ଆମେ ଉପରସ୍ଥ ଅଧିକାରୀ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଧାମରା ପୋର୍ଟର ସିଓଙ୍କୁ ମଧ୍ୟ ଜଣାଇଥିଲୁ, ଲୋକାଲ ଥାନାରେ ମଧ୍ୟ ଜଣାଇଥିଲୁ। ସେମାନେ ଆମକୁ ଗୋଟେ ଆଜି ଡେଟ୍ ଫାଇନାଲ୍ କରିଥିଲେ, ଆଜି ବସିକି ତା ବାବଦରେ ଗୋଟେ ଆଲୋଚନା କରିବା ପାଇଁ। କିଛି ଆଲୋଚନା ହେଇଛି। ସେ ଆଲୋଚନାକୁ 2 ଦିନ କି 3 ଦିନ 7 ପର୍ଯ୍ୟନ୍ତ ସମୟ ନେଇଛନ୍ତି। ସେ ସମୟ ଭିତରେ ଆମ ପଇସା କେମିତି ମିଳିପାରିବ ଆଉ ଲୋକାଲ ଲୋକଙ୍କୁ କେମିତି କାମ ମିଳିପାରିବ, ସେ ବାବଦରେ କିଛି ଆଲୋଚନା ହେଇଛି। ଆଗାମୀ ଦିନରେ ଜଣାପଡ଼ିବ ତାର କ'ଣ ମାନେ ଫଳ ଆମକୁ ମିଳିବ। ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇବୁ।
କେତେ ଟଙ୍କା ବାକି ଅଛି ବୋଲି ଆପଣ କହୁଛନ୍ତି?
ପାଖାପାଖି ଆମେ ଟ୍ରକ୍ ମାଲିକମାନଙ୍କର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ଅଛି।
କେତେ ଦିନ ହବ?
2023ର ପଇସା ହିଁ ବାକି ଅଛି। 60ରୁ 70 ଜଣ ମାଲିକ ଆମେ ଅଛୁ। 100ରୁ 150 ଗାଡ଼ି ଆମର ଅଛି।
ଯଦି ଡିମାଣ୍ଡ ପୂରଣ ନ ହୁଏ 2-3 ଦିନ ଭିତରେ?
ଆଗାମୀ ଦିନରେ ଯଦି ଡିମାଣ୍ଡ ପୂରଣ ନ ହୁଏ, ଆମେ ଯେଉଁ ଇଏକୁ ନେଇକି ଆଗକୁ ଆସିଥିଲୁ ସେକି ରେଳ ରାସ୍ତାରେ ଆମେ ଧାରଣା ଦେବୁ ବୋଲି, ଆଗାମୀ ଦିନରେ ଆମେ ନିଶ୍ଚିତ ରେଳ ରାସ୍ତାରେ ଧାରଣା ଦେବୁ।
ବିଶ୍ୱକର୍ମା ଟ୍ରକ୍ ଓନର ଆସୋସିଏସନର ସଭାପତି।
କ'ଣ ହେଇଥିଲା ଆଜି ଯେଉଁ ଡିପିସିଏଲ୍ ସହିତ ଆପଣଙ୍କର ମିଟିଂ ଥିଲା, କ'ଣ ପାଇଁ ମିଟିଂ?
ଆମେ ଆକ୍ଚୁଆଲି ଲାଷ୍ଟ 2 ବର୍ଷ ହେବ କମ୍ପାନୀକୁ ରେଗୁଲାର ଆମେ ଆମ ମେମୋରାଣ୍ଡମ୍ ଦେଉଛୁ, ଆମର ଯେଉଁ ପ୍ରୋବ୍ଲେମ୍ ଆମେ ଦେଉଛୁ, କେମିତି ଆମେ ଲୋକାଲ ୟୁଥ୍ ଯେଉଁ ଅନଏମ୍ପ୍ଲୟମେଣ୍ଟ, କେମିତି ଆମେ ଏମ୍ପ୍ଲୟମେଣ୍ଟ ପାଇବୁ କମ୍ପାନୀ। କିନ୍ତୁ ଲାଷ୍ଟ 2 ବର୍ଷ ହେବ ଆମ ସହିତ ସେମାନେ ପ୍ରତାରଣା କରିବା ସହିତ କରୁଛନ୍ତି।
କିଏ କରୁଛନ୍ତି?
ଯେଉଁମାନେ ଭେଣ୍ଡର ଅଛନ୍ତି, ଡିପିସିଏଲ୍ର ଯେଉଁ ଭେଣ୍ଡର ଅଛନ୍ତି, ହଁ, ସେମାନେ ଆମକୁ କାମ ଦେଉଛନ୍ତି, ଯେମିତି ୟୁଜ୍ ଥ୍ରୋ କଲେ କାମ ଦେଲେ, ପଇସା ଦେଉନାହାନ୍ତି ଟାଇମ୍ରେ। ଜାଣି ଶୁଣିକି ଆମ ସହିତ ସେମାନେ ପ୍ରତାରିତ କରୁଛନ୍ତି। କାମ ପଇସା ଦେବେନି ଯେମିତି, ତାପରେ ନୂଆ ଭେଣ୍ଡରକୁ ସେମାନେ ଆପଏଣ୍ଟ କରୁଛନ୍ତି। ଏଇ ଟାଇପ୍ର ଲାଷ୍ଟ 2 ବର୍ଷ ହେଲାଣି କରି ଆସୁଛନ୍ତି ଆମକୁ। ସେଇଥିପାଇଁ ଆମେ ବାର ବାର ପ୍ରଶାସନ, ଡିପିସିଏଲ୍ର ଯେଉଁମାନେ ଅଛନ୍ତି ଉପରିଉକ୍ତ ଅଧିକାରୀ, ତାଙ୍କୁ ବି ଚିଠି ଦେଉଛୁ। ସେଇଥିପାଇଁ ଆଜି ଆମେ ବସିଥିଲୁ। ସାର୍ ତ ଟାଇମ୍ ନେଇଛନ୍ତି 3 ଦିନରୁ 7 ଦିନ ଭିତରେ ସର୍ଟ ଆଉଟ୍ କରିବା ପାଇଁ।
କ'ଣ କ'ଣ କାମ ଦେଇଥିଲେ ପେଣ୍ଡିଂ ଅଛି? କ'ଣ କ'ଣ କାମ ଦେଇଥିଲେ, ବିଲ୍ ପେଣ୍ଡିଂ ବାକି ଅଛି?
ଟ୍ରାନ୍ସପୋର୍ଟେସନ୍ କାମ ଯେଉଁ କରୁଛୁ ଆମ ଗାଡ଼ି ମାଧ୍ୟମରେ, ଯେଉଁ ଆପଣଙ୍କର ବାଲାଷ୍ଟ ହେଇଗଲା, ସ୍ୟାଣ୍ଡ ହେଇଗଲା, ବ୍ଲାଙ୍କେଟ୍, ଏଇ ମେଟେରିଆଲ ଆମର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବାକି ଅଛି।
ହଁ, ରିସେଣ୍ଟଲି କ'ଣ କାମ କରିଥିଲେ? ରେଲୱେରେ କ'ଣ କାମ କରିଥିଲେ?
ବ୍ଲାଙ୍କେଟ୍ ସପ୍ଲାଇ କରୁଛୁ।
ଆଲୋଚନା କ'ଣ ସେ
ସାର୍ ଟାଇମ୍ ନେଲେ, ଯେଉଁମାନେ ଅଛନ୍ତି ଏବେ କରେଣ୍ଟ ଭେଣ୍ଡର ଅଛନ୍ତି, ତାଙ୍କ ସହିତ ଆମକୁ ଆଉ ଥରେ ବସେଇବେ। ବସେଇକି ଆମର ଯେଉଁ କୋଟେସନ୍ ରେଟ୍ ଡିସ୍କସନ୍ ହେବ ହେଇକି ଆମେ ଡାଇରେକ୍ଟ ଆମେ କେମିତି ସେଥିରେ ଆମେ କେମିତି ଡାଇରେକ୍ଟ କାମ ପାଇପାରିବୁ, ଠିକ୍ ଟାଇମ୍ରେ ପଇସା ପାଇପାରିବୁ, ସେଇ ବିଷୟରେ ସାର୍ ତ ଆମକୁ ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି 7 ଦିନ ଭିତରେ ସର୍ଟ ଆଉଟ୍ କରିବେ।
ଯଦି 7 ଦିନ ଭିତରେ ନ ହୁଏ?
ସର୍ଟ ଆଉଟ୍ କରୁଛନ୍ତି କିଏ?
ଆମର ଆସିଥିଲେ ଡିପିସିଏଲ୍ ଯେଉଁ ଆସିଥିଲେ, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଜଗତ ସୁବିଧା ସାର୍, ଆମର ଚାନ୍ଦବାଲ ଏସଡିପିଓ ସାର୍, ଏମାନେ ସବୁ ଆସିଥିଲେ। ପିରାହାଟ ୱାଇ ସାର୍ ଥିଲେ, ଆମର କେଇସିରେ ବି ପ୍ରୋଜେକ୍ଟ ମ୍ୟାନେଜର ଥିଲେ। ଟାଇମ୍ ନେଇଛନ୍ତି 7 ଦିନ ଭିତରେ। ଯଦି ନହେଲା, ପୁଣି ଆମେ ଆମ ଆସୋସିଏସନରେ ବସିବୁ। ବସିକି ତାପରେ କ'ଣ ଡିସିସନ୍ ନେବୁ କି ପୁଣି
କ'ଣ କାର୍ଯ୍ୟପନ୍ଥା ନେବେ ବୋଲି ସ୍ଥିର କରିଛନ୍ତି?
ଆମେ ଯଦି 7 ଦିନ ଭିତରେ ସର୍ଟ ଆଉଟ୍ ନକଲେ, ଆମେ ପୁଣି ସେଇ ରେଳ ଧାରଣା ଦେବୁ ବୋଲି।
ରେଳ ଧାରଣା?
ରେଳ ଧାରଣା ଦେବୁ ଆମେ ସେଇ ବିନ୍ଧା ଏଲସି।
ରେଳ ରୋକ କରିବେ ନା?
ଆଜ୍ଞା।
ଠିକ୍ ଅଛି।